ମାରାତ୍ମକ କି ୟୁକେ ଭାଇରସ୍? ୟୁକେ ଭାଇରସକୁ ନେଇ ବର୍ତ୍ତମାନ ସାରା ବିଶ୍ୱ ଆତଙ୍କିତ। ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ଭାରତରେ ମଧ୍ୟ କଡ଼ା ସତର୍କତା। ମୁକାବିଲା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହୋଇଛି ଏସ୍ଓପି। ଏଣିକି ଇଂଲଣ୍ଡରୁ ଆସୁଥିବା ସବୁ ଯାତ୍ରୀଙ୍କର ବିମାନ ବନ୍ଦରରେ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ସେହିପରି ଆଜି ମଧ୍ୟରାତ୍ରିରୁ ଆସନ୍ତା 31 ଯାଏଁ ବ୍ରିଟେନକୁ ବିମାନ ସେବା ବନ୍ଦ ରହିବ। ବ୍ରିଟେନରେ ଯେଉଁ ନୂଆ ଷ୍ଟ୍ରେନ୍, ତାକୁ ନେଇ ବର୍ତ୍ତମାନ ସାରା ବିଶ୍ୱରେ ଚର୍ଚ୍ଚା ଏବଂ ସମସ୍ତେ ବର୍ତ୍ତମାନ ଆତଙ୍କିତ। ପ୍ରକୃତରେ ଇଏ ନୂଆ ଷ୍ଟ୍ରେନ୍ କେତେ ଭୟଙ୍କର ହୋଇପାରେ, ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ବିଏଚ୍ୟୁର ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ବ୍ରିଟେନରେ ଯେଉଁ ନୂଆ ଷ୍ଟ୍ରେନ୍, ତାକୁ ନେଇ ବର୍ତ୍ତମାନ ସାରା ବିଶ୍ୱ ଆତଙ୍କିତ, ଭାରତରେ ମଧ୍ୟ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। କିନ୍ତୁ ପ୍ରକୃତରେ ନୂଆ ଷ୍ଟ୍ରେନ୍ କ'ଣ, ଇଏ କେତେ ମାରାତ୍ମକ ହୋଇପାରେ?
ନମସ୍କାର ଏଲିନା ମ୍ୟାଡାମ, କଳିଙ୍ଗ ଟିଭିର ସମସ୍ତ ଦର୍ଶକଙ୍କୁ ମୋର ଶୁଭେଚ୍ଛା। ଆକ୍ଚୁଆଲି କରୋନା ଭାଇରସଟା ବହୁତ ଟାଇମରେ ମ୍ୟୁଟେସନ ନିଏ। ମୁଁ ଆପଣଙ୍କୁ କହିଦେବି, ଏ ବର୍ଷେ ଭିତରେ ପ୍ରାୟ 25ଟା ମ୍ୟୁଟେସନ ସେ ନେଇଛି। ସେ ମ୍ୟୁଟେସନରୁ ଆମେ ଗୋଟେ ଡିସ୍କସ ଏଇ କଳିଙ୍ଗ ଟିଭିରେ କରିଥିଲୁ, ଯୋଉଟା କି ସିଙ୍ଗାପୁରରେ ଗୋଟେ ଇଣ୍ଡିଆନ ପାଇଥିଲେ, ସେଟା D614G, ସେ ଗୋଟେ ମ୍ୟୁଟେସନ। ତାପରେ ଡେନମାର୍କ ବିଷୟରେ ଯୋଉ ମିଙ୍କକୁ, ମଣିଷଠୁ ମିଙ୍କକୁ ଯାଇଥିଲା, ମିଙ୍କରୁ ପୁଣି ମଣିଷକୁ ଆସିଲା, ସେଠି ବି ମ୍ୟୁଟେସନ ହେଇଥିଲା HB 6970। ଏବେ ଯୋଉଟା ହେଇଛି, ଏଇଟା ଆପଣ କମ୍ପ୍ୟୁଟର ଇଏ ଭଳିଆ ନମ୍ବର B.1.1.7। ମୁଁ ଇଏ ହାଇଲି ଟେକ୍ନିକାଲ ଭାଇରୋଲୋଜି ଜର୍ନାଲରେ ଏବେ ସେମାନେ କାଢିଛନ୍ତି, 2 ଦିନ ତଳେ ପବ୍ଲିଶ ହେଇଛି। ମୁଁ ସେଗୁଡାକ କହିକି ଦର୍ଶକଙ୍କୁ କନଫ୍ୟୁଜ କରିବାକୁ ଚାହିଁବିନି। କିନ୍ତୁ ୟା ଦେହରେ ଗୋଟେ ବଡ କଥା ହଉଛି କଣ, ଏଇ ଯୋଉ ମ୍ୟୁଟେସନଟି ନଉଛି, ସରି, ଏ ମ୍ୟୁଟେସନଟା ଯଦି ସ୍ପାଇକ୍ ପ୍ରୋଟିନ କି ବଦଳେଇବାର ସମ୍ଭାବନା ଅଛି, ସେଇ ସ୍ପାଇକ୍ ପ୍ରୋଟିନଟା ଯୋଉଟା କି ଆମର ବଡି, ହ୍ୟୁମାନ ବଡି ସେଲରେ ଆଟାଚ ହଉଥିଲା, ଆଟାଚ ହେଲା ପରେ ସେମାନେ ତାଙ୍କର ମଲ୍ଟିପ୍ଲିକେସନ କରୁଥିଲେ, ତାଙ୍କ ସଂଖ୍ୟା ବଢଉଥିଲେ। କିନ୍ତୁ ଯଦି ସେ ସ୍ପାଇକ୍ ପ୍ରୋଟିନଟି ଚେଞ୍ଜ ହବ, କଣ ହବ କି ବଡି ତାକୁ ଚିହ୍ନି ପାରିବନି, ତେଣୁ ସେ ଆଉ ଥରେ ଆଟାକ୍ କରିବ। ଦ୍ୱିତୀୟ କଥା ହଉଛି
ପ୍ରଫେସର ମହାପାତ୍ର, ଯାହା କୁହାଯାଉଛି ଯେ ଇଏ ପ୍ରକୃତରେ ଏଇ ଯୋଉ ନୂଆ ଷ୍ଟ୍ରେନ୍, ଇଏ ଦ୍ରୁତ ଗତିରେ ସଂକ୍ରମଣ ହେଉଛି, 70% ଦ୍ରୁତ ଗତିରେ ଅଧିକ ସଂକ୍ରମଣ କରୁଛି। ଇଏ ପ୍ରକୃତରେ ଦ୍ରୁତ ଗତିରେ ତ ସଂକ୍ରମଣ କରୁଛି, ଇଏ ଗୋଟେ ଭୟଙ୍କର କଥା। କିନ୍ତୁ ଇଏ ଆଉ ଟିକେ ଅଧିକ ମାରାତ୍ମକ କି? ପୁରୁଣା ଷ୍ଟ୍ରେନ୍ ଠୁ ଏ ନୂଆ ଷ୍ଟ୍ରେନ୍ ଟିକେ ଅଧିକ ମାରାତ୍ମକ କି? ୟାର କିଛି ଅଦର ସିମ୍ପଟମ୍ସ ରହିବ କି?
ନା, ଇଏ କିଛି ୟାର ମାରାତ୍ମକ ବିଷୟ ଦେଖିବାକୁ ଗଲେ ଇଏ ବହୁତ ମାରାତ୍ମକ ଏପର୍ଯ୍ୟନ୍ତ କୌଣସି ରେକର୍ଡେଡ ନାହିଁ। କିନ୍ତୁ ମୋର ଚିନ୍ତାଟା ଆଉ ଗୋଟେ, ଏଇ ଯୋଉ ଫାଇଜର, ମଡେନା, ଆଷ୍ଟ୍ରାଜେନିକା, ଇଏ ସବୁ ଭ୍ୟାକ୍ସିନ ଗୁଡିକ ସେଇ ସ୍ପାଇକ୍ ପ୍ରୋଟିନ ପାଇଁ କରାହେଇଛି।
ଓକେ ଓକେ
ତେଣୁ ଯଦି ସ୍ପାଇକ୍ ପ୍ରୋଟିନଟି ଚେଞ୍ଜ ହବ, ସମ୍ଭବ ହେଇପାରେ କି ଭ୍ୟାକ୍ସିନ ଗୁଡିକ କାମ ନ କରିପାରନ୍ତି। ଆଜି ମଡେନା ଆନାଉନ୍ସ କରିଛି ଯେ ସେମାନେ ଏଇ ଭିତରେ 15 ଦିନ ଭିତରେ ସେଇ mRNA ରେ କିଛି ଚେଞ୍ଜ କରିବ, ଯୋଉଟା କି ଏ ସ୍ପାଇକ୍ ପ୍ରୋଟିନକୁ ବି କରିବ। ଯଦି ନହେଲା, ତେଣୁ ଭ୍ୟାକ୍ସିନ ଗୁଡିକ ଇନଏଫେକ୍ଟିଭ ହେଇଯିବ। ଆମର ଯୋଉ ହୋଲ ପ୍ରୋଟିନ, ଭାଇରସ ପ୍ରୋଟିନ, ତା ଉପରେ ବେଶୀ ଆଫେକ୍ଟ କରିବନି, କିନ୍ତୁ ସ୍ପାଇକ୍ ପ୍ରୋଟିନ ଡାଇରେକ୍ଟେଡ ଯେତେ ଭ୍ୟାକ୍ସିନ ତିନୋଟି ଯାକ, ସେଗୁଡା ହୟତ ଅସର କରିବ ନ କରିବ, ମୋର ଟିକେ ଚିନ୍ତା।
ପ୍ରଫେସର ମହାପାତ୍ର, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ ଯେ ଯେଉଁ ଭ୍ୟାକ୍ସିନ ଇଏ ପ୍ରକୃତରେ ନୂଆ ଷ୍ଟ୍ରେନ୍ ଉପରେ କାମ କରିବ କି ନାହିଁ, ସିଏ ଗୋଟେ ବଡ଼ ଚିନ୍ତା ବ୍ୟକ୍ତ କରୁଛି। କିନ୍ତୁ ଆଉ ଗୋଟେ କଥା ଯେ ଯେଉଁମାନେ ସଂକ୍ରମିତ, ସିଏ ପ୍ରକୃତରେ ପୁରୁଣା ଷ୍ଟ୍ରେନ୍ରେ ସଂକ୍ରମିତ ନା ନୂଆ ଷ୍ଟ୍ରେନ୍ରେ ସଂକ୍ରମିତ, ଇଏ ଜଣା ପଡ଼ିପାରିବ କି?
ହଁ, ନାଇଁ, ସେ ତାର ଏପିଡେମୋଲୋଜିକାଲ ସର୍ଭେ ଚାଲିଛି ୟୁକେରେ ଏବଂ ବହୁତ ଶୀଘ୍ର ବୋଧେ ଏଇ ସପ୍ତାହରେ ଆମେ ଜାଣିପାରିବା। କିନ୍ତୁ ଯଦି ଏଇ ଷ୍ଟ୍ରେନ୍ ନବ, ଏଇଟା ବହୁତ ମାରାତ୍ମକ ନୁହେଁ, ତା ଫର ସିଓର। ୟାର ଟ୍ରାନ୍ସମିଶନ ରେଟଟା ବହୁତ ଫାଷ୍ଟ, ବହୁତ ଜଲ୍ଦି ଇଏ ସଂକ୍ରମଣ କରୁଛି, କିନ୍ତୁ ୟାର ଫ୍ୟାଟାଲିଟିଟା ଏତେ ନୁହେଁ, ବୋଧେ ମାରାତ୍ମକ ନୁହେଁ। ତେଣୁ ତା ଭିତରେ ଇଏ କେମିତି ଚେଞ୍ଜ ହେଇଛି, କାହିଁକି ଚେଞ୍ଜ ହେଇଛି, ତା ବି ମୁଁ କହିଦଉଛି। ଇଏ ଯେତେବେଳେ ଭାଇରସର ନେଚର, ଯାହା ବି ଗଡ କ୍ରିଏଟ କରିଛନ୍ତି, ତା ନେଚର ହେଲା ସେ ବି ଏସ୍କେପ କରିବ।
ଆମେ ଯେମିତି ତାକୁ ପ୍ରତିରକ୍ଷା କରିବା ପାଇଁ ଚାଲୁଛେ, ସେ ବି ନିଜର ପ୍ରତିରକ୍ଷା କରିବ। ତେଣୁ ସେ ଚେଞ୍ଜ କରନ୍ତି। ଇଏ ବହୁତ ଇଏରେ ଦେଖାହେଇଛି। ଆଉ ଫେଟାଲ ଯୋଉଟା ହବ, ଯୋଉଟା ମାରାତ୍ମକ ହେଇପାରେ, ହୟତ 5 ବର୍ଷ 10 ବର୍ଷ ପରେ ସେ ମାରାତ୍ମକ କୋଭିଡ ଆସିପାରେ। ବଟ୍
ପ୍ରଫେସର ମହାପାତ୍ର, ଏଠି ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବି। ବର୍ତ୍ତମାନ ଭାରତ ତରଫରୁ ମଧ୍ୟ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। ବ୍ରିଟେନରୁ ମଧ୍ୟ ବିମାନ ସେବା ବନ୍ଦ କରାଯାଇଛି, RTPCR test କରାଯାଉଛି। କିନ୍ତୁ ପ୍ରକୃତରେ ଏଇ ଯୋଉ ନୂଆ ଷ୍ଟ୍ରେନ୍, ଇଏ ପୂର୍ବରୁ ମଧ୍ୟ ନଥିବ, ୟାର କିଛି ଗ୍ୟାରେଣ୍ଟି ରହିଛି କି?
ନା, ଇଏ ପୂର୍ବରୁ ନଥିବ। ଇଏ ମ୍ୟୁଟେସନ ନେଇଛି। ଇଏ ମ୍ୟୁଟେସନ ନେଇଛି। ଆପଣ ବ୍ରିଟେନକୁ ଭାରତ ଖାଲି ବନ୍ଦ କରିନି, ପୁରା ୟୁରୋପୀୟ ଦେଶ ବନ୍ଦ କରିଦେଇଛନ୍ତି ଫ୍ଲାଇଟ ସେଠୁ ଆସିବା ଏବଂ ଯିବା। ବମ୍ବେରେ ଦେଖନ୍ତୁ, ନାଇଟ କର୍ଫ୍ୟୁ ଲାଗିଗଲା। କାହିଁକି ନା ଯୋଉ ଡିସେମ୍ବର 31 ସେଲିବ୍ରେସନ ବମ୍ବେରେ ଏତେ ଜୋରଦାର ହୁଏ ରାତିରେ, ସେମାନେ ସରକାର ନାଇଟ କର୍ଫ୍ୟୁ କରିଦେଲେ। କାହିଁକି ନା କୋଉଠି କ୍ରାଉଡ ରହିବ, ଏଇ ଭାଇରସ ଯଦି ରହିଲା, ସେ ବହୁତ ଜଲଦି, ଆପଣ ତ କହିଲେ 70% ବେଶୀ ସ୍ପ୍ରେଡ କରିବ। ତେଣୁ
ନିଶ୍ଚିତ ରୂପେ ସେ ଯେହେତୁ 70% ଅଧିକ ସଂକ୍ରମିତ କରୁଛି, ତାକୁ ହିଁ ରୋକିବାକୁ ପଦକ୍ଷେପ ନିଆଯାଉଛି ଏବଂ ସେଥିପାଇଁ ସତର୍କତାମୂଳକ ପଦକ୍ଷେପ ବର୍ତ୍ତମାନ ସମସ୍ତେ ନେଉଛନ୍ତି। ଭାରତ ମଧ୍ୟ ସତର୍କତାମୂଳକ ପଦକ୍ଷେପ ନେଉଛି, ଯେଉଁଭଳି ଭାବରେ ବ୍ରିଟେନର ଏଇ ନୂଆ ଷ୍ଟ୍ରେନ୍ ଭାରତକୁ ନ ଆସେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ଆମ ସହିତ ଆଲୋଚନା କରିଥିବାରୁ। ବ୍ରିଟେନରେ କରୋନାର ଯେଉଁ ନୂଆ ଷ୍ଟ୍ରେନ୍ ଦେଖାଦେଇଛି, ତାକୁ ନେଇ ବର୍ତ୍ତମାନ ସାରା ବିଶ୍ୱ ଆତଙ୍କିତ। କିନ୍ତୁ ଯାହା ବିଶେଷଜ୍ଞଙ୍କ କହିବା କଥା, ଇଏ କଥା ସତ ଯେ ଏହା ଦ୍ରୁତ ଗତିରେ ସଂକ୍ରମିତ ହେଉଛି, 70% ଅଧିକ ଦ୍ରୁତ ଗତିରେ ସଂକ୍ରମିତ ହେଉଛି, କିନ୍ତୁ ଏହା ସେଭଳି ଭାବରେ ବିଶେଷ ମାରାତ୍ମକ ନୁହେଁ, ଏହା ମୃତ୍ୟୁ ହାରକୁ ବୃଦ୍ଧି କରୁନାହିଁ। କିନ୍ତୁ ୟାକୁ ରୋକିବାକୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ଏଥିପାଇଁ ମଧ୍ୟ ବୈଜ୍ଞାନିକମାନେ ଚେଷ୍ଟାରତ ଅଛନ୍ତି।